କେମିତି କଣ ରହିଥିଲା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଦୀପାବଳି। ଆଜି ଗୋଟେ ବହୁତ ଶୁଭ ଦିନ। ସ୍ୱାଭାବିକ ଭାବରେ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଓଡ଼ିଶାରେ ପରିବର୍ତ୍ତନ ହେଇଛି। ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ହେଲା, ଆମେମାନେ ମଧ୍ୟ ଜନପ୍ରତିନିଧି ହେଲୁ। ମୁଁ ସାଂସଦ ଭାବେ ଆଶୀର୍ବାଦ ଲୋକଙ୍କ ପ୍ରାପ୍ତ କଲି। ମୋ ସାଙ୍ଗରେ ଆମର ବିଧାୟକ ରିଙ୍କୁ ଭାଇ ଅର୍ଥାତ୍ ଆଶ୍ରିତ ପଟ୍ଟନାୟକ ଅଛନ୍ତି, ସିଏ ମଧ୍ୟ ବିଧାୟକ ହେଲେ। ଏ ସବୁ ହେଲା ଲୋକଙ୍କର ଆଶୀର୍ବାଦ ଯୋଗେ। ଲୋକ ଯେଉଁ ମୋଦିଜୀଙ୍କୁ ଆଶୀର୍ବାଦ ଦେଲେ, ତାହା ପାଇଁ ଆମେମାନେ ଆଜି ପ୍ରତିନିଧି ହେଇପାରୁଛୁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛୁ। ପ୍ରତିନିଧି ହେଲା ପରେ ଇଏ ଆମର ପ୍ରଥମ ଦୀପାବଳି। ନିର୍ବାଚନ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଦୀପାବଳିରେ ଆମେ ଆସିକି ମାଆମାନଙ୍କ ସାଙ୍ଗରେ ତାଙ୍କ ଘରେ ଦୀପ ଉତ୍ସବ ମନେଇବା, ରଙ୍ଗୋଲିରେ ଭାଗ ନେବା, କିଛି ଭେଟି ନେଇକି ଆସିବା, ମିଠା ପିଠା ପଣା ଇତ୍ୟାଦି କରି ଆମେ ଦୀପାବଳି ପାଳନ କରୁଛୁ। ଲୋକଙ୍କ ମନରେ ଭାବନା ଯିବା କଥା ନୁହେଁ କି ନେତା କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଏ ଲୋକଙ୍କ ଭିତରେ ଗୋଟେ ଭାବନା ଥାଏ କି କେବଳ ନିର୍ବାଚନ ବେଳେ ପ୍ରକଟ ହୁଅନ୍ତି। ଇଏ ଉଚିତ ନୁହଁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଯାହା କରୁଥିଲୁ, ଏବେ ବି ତାହା ହିଁ କରୁଛୁ। ଏବେ ମାଆମାନଙ୍କ ପାଇଁ ଭେଟି ନେଇକି, ଦୀପ ଧୂପ ନେଇକି ଗାଁକୁ ଆସୁଛୁ। ଯେଉଁ ଭଲ ପାଇବାଟା ଆମେ ପାଉଛୁ ଗାଁରେ, ଏ ଭଲ ପାଇବା ବହୁତ ଅନନ୍ୟ। ଇଏ କେବଳ ପ୍ରଭୁଙ୍କର ଆଶୀର୍ବାଦ ଥିଲେ ହିଁ ପାଇପାରିବା। ସେଥିପାଇଁ ଆଜି ବହୁତ ଧନ୍ୟବାଦ ଦେବି ମୁଁ ଆଶ୍ରିତ ପଟ୍ଟନାୟକ ଭାଇଙ୍କୁ, ଆମର ବିଧାୟକ। ସେ ପିପିଲିରେ ଏ କାର୍ଯ୍ୟକ୍ରମ ରଖିଛନ୍ତି ଆଉ ସବୁ ମାଆମାନେ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଫୋଟକା ବି ଚାଲିଛି, ବାଣ ବି ଫଟା ହେଲାଣି ଆଉ ଗ୍ରାମ ଦେବୀ ତାଙ୍କର ବି ପୂଜା ଆମେ କରିଛୁ। ଏଇଭଳି ଭାବେ ମୁଁ ମୋର 7ଟି ନିର୍ବାଚନ ମଣ୍ଡଳୀରେ ଆଜି ସକାଳୁ କାର୍ଯ୍ୟକ୍ରମ କରୁଛି।